ଭିଜିଲାନ୍ସ ଜାଲରେ Odisha Motor Vehicle Department inspector. Talcher traffic inspector Jitendra ବେହେରାଙ୍କୁ ରଙ୍ଗେ ହାତ ଧରିଲା ଭିଜିଲାନ୍ସ। ଜିତେନ୍ଦ୍ରଙ୍କଠାରୁ ଭିଜିଲାନ୍ସ ନଗଦ 24 ଲକ୍ଷ ଟଙ୍କା ଜବତ କରିଛି। ତାଳଚେରରୁ ଅସ୍ତରଙ୍ଗ ଯାଉଥିବା ବେଳେ ଗାଡ଼ିରୁ ମିଳିଲା 11,15,470 ଟଙ୍କା। ପରେ ବାଲିଅନ୍ତାର ତ୍ରିନାଥ ବଜାରଠାରୁ ଲକ୍ଷାଧିକ ଟଙ୍କା ଠାବ କରିଛି ଭିଜିଲାନ୍ସ। ସେହିପରି ଅସ୍ତରଙ୍ଗ ଓ ତାଳଚେର ଭଡ଼ା ଘରୁ 3,08,750 ଟଙ୍କା ଠାବ କରାଯାଇଛି। ଭିଜିଲାନ୍ସ ସ୍କାନରରେ ଜିତେନ୍ଦ୍ରଙ୍କ ପୁଅ ଓ ଭାଇ ରହିଛନ୍ତି। ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଲାଞ୍ଚ ଟଙ୍କା କାରବାର ନେଇ ଭିଜିଲାନ୍ସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଡ୍ କରିଥିଲା। ଭିଜିଲାନ୍ସ ଜାଲରେ OMVD inspector, Talcher traffic inspector Jitendra ବେହେରାଙ୍କୁ ଭିଜିଲାନ୍ସ କାବୁ କରିଛି। ତେବେ ଜିତେନ୍ଦ୍ରଙ୍କ ଠାରୁ ଭିଜିଲାନ୍ସ ନଗଦ 24 ଲକ୍ଷ ଟଙ୍କା ଜବତ କରିଥିବା ସୂଚନା ରହୁଛି। ତାଳଚେରରୁ ଅସ୍ତରଙ୍ଗ ଯାଉଥିବା ସମୟରେ ଗାଡ଼ିରୁ 11,15,470 ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି ଏବଂ ବାଲିଅନ୍ତାର ତ୍ରିନାଥ ବଜାରଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ଭିଜିଲାନ୍ସ ଠାବ କରିଛି। ସେହିପରି ଅସ୍ତରଙ୍ଗ ଏବଂ ତାଳଚେର ଭଡ଼ା ଘରୁ 3,08,750 ଟଙ୍କା ଠାବ ହୋଇଛି। ଭିଜିଲାନ୍ସ ସ୍କାନରରେ ଜିତେନ୍ଦ୍ରଙ୍କ ପୁଅ ଏବଂ ଭାଇ ରହିଛନ୍ତି। ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ସେମାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଲାଞ୍ଚ ଟଙ୍କା କାରବାର ନେଇ ଭିଜିଲାନ୍ସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏ ରେଡ୍ କରିଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ପରେ ନଗଦ ଟଙ୍କା ବିପୁଳ ପରିମାଣରେ ଜବତ ହୋଇଛି। ତାଳଚେର ଟ୍ରାଫିକ୍ ଇନ୍ସପେକ୍ଟର ଯିଏକି ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ, ଜିତେନ୍ଦ୍ରଙ୍କ ଠାରୁ ନଗଦ 24 ଲକ୍ଷ ଟଙ୍କା ଠାବ ହୋଇଥିବା ଜଣାପଡ଼ିଛି। ଯେତେବେଳେ ସେ ଗାଡ଼ିରେ ଯାଉଥିଲେ, ସେ ସମୟରେ ତାଙ୍କଠାରୁ ଠାବ ହୋଇଛି ଏବଂ ଅସ୍ତରଙ୍ଗ ତାଳଚେର ଭଡ଼ା ଘରୁ ମଧ୍ୟ କିଛି ନଗଦ ଟଙ୍କା ଠାବ ହୋଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଏବେ ବିଭିନ୍ନ ସମୟରେ ମଧ୍ୟ ଦୁର୍ନୀତିକୁ ନେଇ ଯେତେବେଳେ ଅଭିଯୋଗ ଆସୁଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଏବଂ ବଡ଼ ବଡ଼ ଅଫିସର ମଧ୍ୟ ଭିଜିଲାନ୍ସ ଜାଲରେ ଫସୁଛନ୍ତି। ସେମାନଙ୍କୁ ପଚରାଉଚରା କରିବା ପରେ ଟଙ୍କା ମଧ୍ୟ ଜବତ ହେଉଛି।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ମାନସ, ଆମ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଭିଜିଲାନ୍ସ ଥାନାରେ ଓଏମ୍ଭିଡି ଇନ୍ସପେକ୍ଟର ମାନସ, କେତେ ଟଙ୍କା ତାଙ୍କଠାରୁ ଜବତ କରିଛି ଟିମ୍?
ଦେଖନ୍ତୁ, ଓଡ଼ିଶା ମୋଟର ଭେହିକିଲ ଡିପାର୍ଟମେଣ୍ଟର ଯେ ଇନ୍ସପେକ୍ଟର ରହିଛନ୍ତି ଜିତେନ୍ଦ୍ର ବେହେରା, ଆଜି ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା ଯେ ତାଳଚେରରୁ ସେ ଅସ୍ତରଙ୍ଗ ଯାଉଛନ୍ତି ଏବଂ ଯୋଉ ଗାଡିରେ ଯାଉଛନ୍ତି, ଗାଡି ନମ୍ବର ରହିଛି OD 33 T 839। ଏ ଗାଡିରେ କିଛି ଟଙ୍କା ଯାଉଛି ଏବଂ ଲାଞ୍ଚ ଆକାରରେ ଟଙ୍କା ଜଣକ ବାବୁ ନେଇକି ଯାଉଛନ୍ତି। ଭିଜିଲାନ୍ସ ଯେତେବେଳେ ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲା, ତୁରନ୍ତ ଯୋଉ ବାଲିଅନ୍ତାର ତ୍ରିନାଥ ବଜାର ଅଛି, ସେ ତ୍ରିନାଥ ବଜାରରେ ଚଢାଉ ତାଙ୍କ ଗାଡିରୁ ପାଖାପାଖି ଯଦି ଦେଖିବେ 11,15,470 ଟଙ୍କା ଠାବ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ରେଡକୁ ବ୍ୟାପକ କରାଯାଇଥିଲା। ତାଙ୍କର ଯୋଉ ଘର ରହିଛି ଅସ୍ତରଙ୍ଗ ସ୍ଥିତ, ସେଠାରେ ଚଢାଉ କରାଯାଇଥିଲା। ରହିଛି ତାଳଚେର, ସେଠାରେ ଚଢାଉ କରାଯାଇଥିଲା ଏବଂ ଅସ୍ତରଙ୍ଗ ଏବଂ ତାଳଚେରର ଯଦି ଘର କଥା କହିବେ, ପାଖାପାଖି 3,08,750 ଟଙ୍କା ଜବତ କରାଯାଇଛି। ଏବଂ ଏହାପରେ ଯଦି ବିଭିନ୍ନ ପ୍ରକାର ଟଙ୍କାର ଆସେସମେଣ୍ଟ ଦେଖିବେ, ତେବେ 24 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ତାଙ୍କଠୁ ଠାବ କରାଗଲାଣି ଏବଂ ବିଭିନ୍ନ ଜାଗାରେ ତାଙ୍କର ପୁଅ, ତାଙ୍କର ଭାଇଙ୍କର ଯୋଉ ଘର ରହିଛି ପାରାଦୀପ, ସେଠାରେ ମଧ୍ୟ ଚଢାଉ କରାଯାଇଛି। ତେଣୁ ଜଣେ ଟ୍ରାଫିକ ଇନ୍ସପେକ୍ଟର, ମୋଟର ଭେହିକିଲ ଡିପାର୍ଟମେଣ୍ଟର ଇନ୍ସପେକ୍ଟରଙ୍କ ଘରେ କାହିଁକି ଏଭଳି ଚଢାଉ କରାଗଲା ଏବଂ ତାଙ୍କ ବିରୋଧରେ ପୂର୍ବରୁ କଣ କଣ ଅଭିଯୋଗ ଥିଲା, ତାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ତନାଘନା ଚାଲିଛି। କିନ୍ତୁ ଯେହେତୁ ଜଣେ କ୍ଲାସ 1 ଅଫିସର ଅଛନ୍ତି, ତାଙ୍କ ଘରେ ଚଢଉ ହଉଛି, ତେଣୁ ଏ ଘଟଣାକୁ, ଗୋଟିଏ ସମ୍ବେଦନଶୀଳ ଘଟଣାକୁ ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରାଯାଉଛି। ଏବଂ ପୂର୍ବରୁ ବି ଯଦି ଦେଖିବେ ଯେ ବିଗତ ବର୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉମାନେ ବଡ ବଡ ଅଫିସର ଅଛନ୍ତି, କ୍ଲାସ 1 ଅଫିସର ଅଛନ୍ତି, ସେମାନଙ୍କ ବିରୋଧରେ ଯୋଉ ଜିରୋ ଟଲରାନ୍ସ ନୀତିକୁ ବ୍ୟାପକ କରାଯାଉଛି ଏବଂ କିଭଳି ଭାବରେ 5T ଅଣ୍ଡରରେ ଭିଜିଲାନ୍ସ ଆସିବା ପରେ ଯୋଉମାନେ ଦୁର୍ନୀତିଖୋର ଅଛନ୍ତି, ଯୋଉମାନେ ଲାଞ୍ଚଖୋର ଅଛନ୍ତି, ତାଙ୍କ ବିରୋଧରେ ଆକ୍ସନକୁ ବଢାଯାଇଛି। ତେଣୁ ତାର ଗୋଟିଏ ନମୁନା ଆଜି ଦେଖାଯାଇଛି ଯେ ମୋଟର ଭେହିକିଲ ଡିପାର୍ଟମେଣ୍ଟର ଇନ୍ସପେକ୍ଟର ଅଛନ୍ତି, ତାଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢଉ ରହୁଛି ଏବଂ ଯେହେତୁ ଗୋଟିଏ ଟ୍ରାପ୍ କେସ୍ ଅଛି, ଘଟଣାସ୍ଥଳରୁ ଏତେ ଟଙ୍କା ଜବତ କରାଯାଇଛି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ତାଙ୍କର କେଉଁ କେଉଁ ଜାଗାରେ ସେ ଆୟ ବହିର୍ଭୂତ ସମ୍ପତ୍ତିର ସୋର୍ସକୁ ବିନିଯୋଗ କରିଛନ୍ତି, କେଉଁ କେଉଁ ଜାଗାରେ ସେ ଲାଞ୍ଚ ଟଙ୍କାକୁ ଲଗାଇଛନ୍ତି, ତାଙ୍କର ସମ୍ପର୍କୀୟଙ୍କ ନାଁରେ, ତାଙ୍କର ଭାଇ, ତାଙ୍କର ପୁଅ, ଏ ସବୁକୁ ଯାଞ୍ଚ ପରେ ସବିଶେଷ ତଥ୍ୟ ପଦାକୁ ଆସିପାରିବ ଯେ ବାବୁ କେବେଠାରୁ ଚାକିରି କରିଥିଲେ ଏବଂ କେତେ ଟଙ୍କା ସେ ରଖିଛନ୍ତି ଏବଂ କେତେ ଟଙ୍କା ଆୟ ବହିର୍ଭୂତ ସୋର୍ସ ତାଙ୍କର ଅଧିକ ରହିଛି।
ନିଶ୍ଚିତ ଭାବରେ ମାନସ, କିନ୍ତୁ କ'ଣ ଆଶଙ୍କା କରାଯାଉଛି ଯେ ଲମ୍ବା ସମୟ ଧରି ଭିଜିଲାନ୍ସ ଚଢ଼ାଉ ଜାରି ରହିବ କି? କାହିଁକିନା ନଗଦ ଯେତେବେଳେ 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଉଛି, ଆହୁରି ମଧ୍ୟ ଅଧିକ ପରିମାଣର ଟଙ୍କା ଜବତ ହୋଇପାରେ। ତାଙ୍କର ବ୍ୟାଙ୍କ ଏସବୁକୁ ମଧ୍ୟ ଯାଞ୍ଚ କରାଯାଇପାରେ।
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ଗୋଟିଏ ଗାଡି ଭିତରୁ ଏତେ ପରିମାଣର ଟଙ୍କା ଏବଂ ଘରୁ ନଗଦ 24 ଲକ୍ଷ ଟଙ୍କା ମିଳୁଛି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଏ ରେଡ୍ଟି ବହୁ ସମୟ ଧରିକି ଲାଗିପାରେ ଏବଂ କୋଉ କୋଉ ଜାଗାରେ ସେ ଟଙ୍କାକୁ ବିନିଯୋଗ କରିଛନ୍ତି, ଆକାଉଣ୍ଟ ଟ୍ରାଞ୍ଜାକ୍ସନକୁ ମଧ୍ୟ ଛାନଭିନ କରାଯାଇପାରେ ଯେ କେତେ ଟଙ୍କା ସେ କାହାଠୁ ନେଇଛନ୍ତି ଏବଂ କେତେ ଟଙ୍କା କାହାକୁ ପଠାଇଛନ୍ତି। ତା ସହିତ ଏଇ ଯୋଉ କୌଣସି ବୈଦେଶିକ କରେନ୍ସିରେ ସେ କିଛି ଟଙ୍କା ବ୍ୟବହାର କରିଛନ୍ତି କି, ଏ ସବୁକୁ ନେଇକି ତନାଘନା ହୋଇପାରେ। ତେଣୁ ବର୍ତ୍ତମାନର ଅପଡେଟ୍ ହଉଛି, ଯୋଉ ସୁନା ଅଳଙ୍କାର ସେ ମଧ୍ୟ ରଖିଥିଲେ, ତାକୁ ଯାଞ୍ଚ କରିବା ପାଇଁ ଭିଜିଲାନ୍ସର ଯୋଉ ଆସେସମେଣ୍ଟ ଟିମ୍ ଅଛି ସେ ପହଞ୍ଚିଛି। ତା ସହିତ କେତୋଟି ପ୍ଲଟ ଏବଂ କେତୋଟି ଫ୍ଲାଟ ଏ ବାବୁଙ୍କର ଓଡିଶା ଭିତରେ ରହିଛି।
ନିଶ୍ଚିତ ଭାବରେ କ'ଣ ଥିଲା ଆୟର ଉତ୍ସ ଏବଂ କିଭଳି ଏତେ ଟଙ୍କା ସେ ଜମା କରିଥିଲେ, ଏ ଅଭିଯୋଗ ଆସିବା ପରେ ଏବେ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।